ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଆମ ଗାଁ ମା ଦୁର୍ଗାକୁ। ମାଆଙ୍କ ପାଖରେ କେତେ ଭିଡ଼ ଜମିଛି, କେତେ ଲୋକମାନେ ମାଆକୁ ଆସିକି ପ୍ରଣାମ କରିକି ଯାଉଛନ୍ତି ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଚାରିଆଡ଼େ ଲୋକ ହିଁ ଲୋକ ଅଛନ୍ତି। ଇଆଡ଼େ ଆମ ଗେଲି ବୋଉ କହିଲେ ସେମାନେ, ମୁଁ ବି ଟିକେ ମାଆକୁ ପ୍ରଣାମ କରିଦିଏ। ମା ପାଖକୁ ସେମାନେ ଭିତରକୁ ଭିତରକୁ ଗଲେ, ବହୁତ ଭିଡ଼ ଅଛନ୍ତି, ସେଥିପାଇଁ ସେପଟେ ଯାଇକି ମାଆଙ୍କ ପାଖରେ ପହଞ୍ଚିଲେ। ଏବେ ଆମେ ପହଞ୍ଚି ଆସିଲୁ ମୀନା ବଜାର ମଝିକୁ ଆଉ ଲୋକମାନେ କେତେ ଗହଳି ହେଇଛନ୍ତି ଚାରି ସାଇଡ଼୍ ଆପଣମାନଙ୍କୁ ମୁଁ ବି ଟିକେ ଦେଖେଇ ଦେଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି, ମାଆଙ୍କ ମେଳା ବସିଛି କେତେ ସୁନ୍ଦର। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଆଗକୁ ଦେଖେଇ ନେଉଛି, ଚାଲନ୍ତୁ ଦେଖନ୍ତୁ କେତେ କାଦୁଅ ହେଇଛି ପାଣି। ଏତେ କାଦୁଅ ହିଁ କାଦୁଅ, ମାନେ ଚାଲିବାକୁ ବି ଚପଲ ବି ପୁରା କାଦୁଅ ହେଇଯାଉଛି, ଏତେ କାଦୁଅ ଚାରି ସାଇଡ଼୍। ମାନେ ବର୍ଷା ହିଁ ବର୍ଷା ଆମ ଓଡ଼ିଶାରେ ନା। ଆପଣମାନେ ତ ଜାଣିଥିବେ, ଯେଉଁଠି ଖାଇବା ଜିନିଷ ଥାଏ ସେଠି ବହୁତ ଭିଡ଼ ଲାଗନ୍ତି। ସେଥିପାଇଁ ଆମ ଗେଲି ବୋଉ ବି ସେମାନେ ଯାଇକି ପହଞ୍ଚିଗଲେ। ଆଉ ଏବେ ଦେଖନ୍ତୁ, ଛିଡ଼ା ସିରିଏଲରେ ରହିବାକୁ ପଡ଼ୁଛି, ନହେଲେ ଏଠି ମିଳିବନି, କାହିଁକି ନା ବହୁତ ଭିଡ଼ ନା ଅଧିକା। ପୁଣି ଆଉ କିଛି ସମୟ ଏପଟେ ଆମେ ବୁଲିକି ଆସିବାକୁ ଚାହିଁଲୁ। ସମସ୍ତେ ମିଶିକି ଇଆଡ଼େ ବୁଲିବାକୁ ଆସିଲୁ। ଚାରି ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆକାଶ ପୁରା କଳା କରିଛି। ଏବେ ସନ୍ଧ୍ୟା ବେଳରେ ହିଁ ଯାତ୍ରା ହୁଏ, ଆମେ ସେଥିପାଇଁ ଏ ସାଇଡ଼୍କୁ ଭାବିଦେଲୁ ଟିକେ ଚାଲ ସିଆଡ଼ୁ ବୁଲିକି ଆସିବା, ଆଉ ସମସ୍ତେ ବୁଲିବାକୁ ଆସିଗଲୁ। ଆପଣଙ୍କ ଗାଁ ଆଡ଼େ ବି ଯଦି ଯାତ୍ରା ହେଉଥାଏ ବହୁତ ମଜା ଲାଗୁଥାଏ ନା ଫ୍ରେଣ୍ଡସ୍? ଆମକୁ ଆଜି ବହୁତ ମଜା ଲାଗୁଛି, କାହିଁକି ନା ମାଆଙ୍କ ମେଳା ବସିଛି ଆଉ କେତେ ସାରା ସାମାନ ଆସିଛି ସବୁଆଡ଼େ, କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ମେଳାରେ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ହିଁ ଆସେ। ଆଉ ଲୋକମାନେ ବି କେତେ ମାନେ ଚାରି ସାଇଡ଼୍ ବହୁତ ଭିଡ଼ ହେଇଛନ୍ତି। ଏତେ ବର୍ଷା ପାଗରେ ବି ଲୋକମାନେ କେତେ ଭିଡ଼ ହେଇଛନ୍ତି। ଇଆଡ଼େ ମା କିଛି ଦୂର ତାଙ୍କ ବାଟରେ ଏଇଠି ବହୁତ କାଦୁଅ ହେଇଛି, ମାନେ ଅଧିକ ହିଁ ଅଧିକ କାଦୁଅ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଅଛି। ଏ ସାଇଡ଼୍ରେ ମାନେ କାଦୁଅ ସାଇଡ଼୍ରେ ହିଁ ଦୋକାନ ସବୁ ବସିଛି, ଆଉ ତ ଜାଗା ହିଁ ନାହିଁ। ଏଇଟା ମାନେ ଚାରି ସାଇଡ଼୍ ପଡ଼ିଆ ନା, ସେଥିପାଇଁ ମାନେ ପାଣି ବି ଯାଉନି, ସେଇଠି ହିଁ ପାଣି ଜମୁଛି, ହେଲେ ବି ଲୋକମାନେ ଚାଲୁଛନ୍ତି ସମସ୍ତେ। ଇଆଡ଼େ ମୁଁ ପହଞ୍ଚି ଆସିଲି କିଛି ଚାଉମିନ ଦୋକାନ ପାଖକୁ। ଟିକେ ମୁଁ ଭାବିଥିଲି ଏ ସାଇଡ଼୍ରେ ଟିକେ କିଛି ଭିଡ଼ିଓ ତିଆରି ଦିଏ, କେମିତି ଚାଉମିନ ତିଆରି କରନ୍ତି। ଆମେ ମାନେ ତ ଜାଣିନି, ଯେଉଁମାନେ ଡେଲି ଏମାନଙ୍କୁ ମାନେ ତିଆରୁଛନ୍ତି ସେମାନେ ହିଁ ଗୁଡ଼ାକ ଜାଣନ୍ତି। ସେଥିପାଇଁ ଆମ ଗେଲି ବୋଉ କହିଲେ ମୁଁ ଏଇଠୁ ଖାଇବି। ତାପରେ ଆମେ ସେଠି କିଛି ସମୟ ଜଗିଲୁ।
ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଯେଉଁଠି ବି ଚାଉମିନ ଚାଟ୍ ଦୋକାନ ଥିବ ସେଠି ଅଧିକା ମାନେ ଅଧିକା ଲୋକ ଭିଡ଼ ହୁଅନ୍ତି, ଆଉ ସେଠି ପ୍ରବଳ ମାନେ ଖାଇବାକୁ ବି ବହୁତ ପସନ୍ଦ କରନ୍ତି ଚାଉମିନ ଚାଟ୍, ଯେଉଁଠି ବି ଚାଉମିନ ଚାଟ୍ ବିକ୍ରି ହେଉଥାଏ। ସେଥିପାଇଁ ଭାଇମାନେ ପୁରା ବହୁତ ସ୍ପିଡ଼ରେ ଦେଉଛନ୍ତି। ଆଉ ଇଆଡ଼େ ବହୁତ ସଞ୍ଜ ହେଇ ପଡ଼ିଲାନି ଫ୍ରେଣ୍ଡସ୍। ଆମେ ସମସ୍ତେ ଭାବିଦେଲୁ ଚାଲ ଏବେ ମାନେ ସନ୍ଧ୍ୟା ହେଇଗଲାଣି, ଏବେ ଚାଲିଯିବା। ଆଉ ସମସ୍ତକୁ ମାନେ ଆମେ ବହୁତ ଲୋକ ଯାଇଛୁ, ସେଥିପାଇଁ ଟିକେ ସମସ୍ତକୁ ଆମେ ଦେଖା ଦୁଖି କଲୁ କିଏ କୁଆଡ଼େ ଅଛନ୍ତି। ତାପରେ ଆମେ ସମସ୍ତେ ଇଆଡ଼େ ମିଶିକି ଯେଉଁଆଡ଼େ ମାନେ ମା ଅଛନ୍ତି ତାଙ୍କ ପାଖକୁ ପୁଣି ଫେରୁଛୁ। ବର୍ଷା ପାଗରେ ବି କେତେ ସାରା ଭିଡ଼ ଜମିଛି। ଏହା ହିଁ କୁହାଯାଏ ଯାତ୍ରା, ମାନେ ବହୁତ ଭିଡ଼ ହେବାକୁ ହିଁ ପଡ଼ିବ, କାହିଁକି ନା ଯେଉଁଠି ମଣିଷ ନାହିଁ ସେଇଠି ଯାତ୍ରା ବି ନାହିଁ। ସେଥିପାଇଁ କେତେ ଲୋକମାନେ ପୁରା ଦେଖୁଛନ୍ତି ଫ୍ରେଣ୍ଡସ୍, ପୁରା ଫୁଲ୍ କାଦୁଅ, ପୁରା ଫୁଲ୍ ବର୍ଷା ହିଁ ଦେଉଛି, ଗୋଟା ଦିନ ଦେଉଛି ବର୍ଷା। ପୁଣି ଆମ ବେବିକୁ ଗୋଟେ ବେଲୁନ୍ କିଣିବାକୁ ଇଆଡ଼େ ଚେଷ୍ଟା କଲେ। ଇଆଡ଼େ ଗେଲି ବୋଉ ବି ବେଲୁନ୍ କିଣିଦେଲେ। ଗେଲି ଝିଅ ବହୁତ ଖୁସି ହେଇଗଲା, କାହିଁକି ନା ଛୋଟ ଛୁଆକୁ ଯାହା ବି ଜିନିଷ ଗୋଟେ ଖେଳନା କିଣିଦେବ ବହୁତ ଖୁସି। ଆମେ ପୁଣି ଇଆଡ଼େ ମୁଁ ଛୋଟ ବେବିକୁ କହିଲୁ ପାଖକୁ ଆସି, ଲୋକ ସାମ୍ନା ନା ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ବନେଇବାକୁ ଲାଜ କରେ।
ସାଙ୍ଗମାନେ, ଆମ ଏପଟ ମାଆକୁ ଦେଖିକି କି ଆମ ଆଡ଼ର ମାନେ ଛୋଟ ଗାଉଁଲି ଯାତ୍ରାକୁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସାଙ୍ଗ ନିଶ୍ଚୟ ମୋତେ କହିବେ କମେଣ୍ଟରେ, ଆମ ଛୋଟ ଗାଉଁଲି ଯାତ୍ରା କେମିତି ଲାଗିଲା। ମା ପୀଠକୁ ଆସିକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆମ ମା ଠାକୁରାଣୀକୁ ବି ଦେଖିଲେ, ମାନେ ଆମ ଯାତ୍ରା ବି କେତେ ସୁନ୍ଦର। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଝଡ଼ିଆ ପାଗରେ ବି ମାନେ ଫୁଲ୍ ଲୋକ ପୁରା ଫୁଲ୍ ଭିଡ଼ ଅଛନ୍ତି। ସାଙ୍ଗମାନେ, ଆମ ଗାଁର ଯାତ୍ରା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।